ଯୁବତୀଙ୍କୁ ଅପହରଣ ଅଭିଯୋଗ। ପରିବାର ଲୋକେ ଦୀର୍ଘ 3 ଦିନ ଧରି ଥାନାକୁ ଦୌଡ଼ିବା ପରେ ମାମଲା ରୁଜୁ କଲା ପୋଲିସ। ହେଲେ ଏଯାବତ୍ ଅପହୃତା ଯୁବତୀଙ୍କର ପତ୍ତା ମିଳୁନି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ଘସିପୁରା ଥାନା ପୁସ୍କୁରା ଅଞ୍ଚଳର ଜଣେ ଯୁବତୀ 3 ଦିନ ତଳେ ନିଜ ମାଙ୍କ ସହ ପଞ୍ଚପଲ୍ଲୀ ବନ୍ଧ ଉପରେ ଚାଲୁଥିବା ସମୟରେ ଶଙ୍ଖଣା ଗ୍ରାମର ବିଶ୍ୱରଞ୍ଜନ ଜେନା 3 ଜଣ ସାଙ୍ଗଙ୍କ ସହ ଝିଅକୁ ଅପହରଣ କରିନେଇଥିଲା। ଝିଅକୁ ଅପହରଣ କରି ଖାଲପାଳ ଗ୍ରାମରେ ରଖିଥିବା ଖବର ପାଇ ପରିବାର ଲୋକେ ସେଠାକୁ ଯାଇଥିଲେ। ସେହି ଗ୍ରାମର ଚିକୁ ନାମକ ଏକ ଯୁବକ ମରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଯୁବତୀଙ୍କ ସମ୍ପର୍କୀୟ ଦାଦା ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକେ ଅଭିଯୋଗ ନେଇ ଦୀର୍ଘ 3 ଦିନ ଧରି ଥାନାରେ ବସିଲା ପରେ ଘସିପୁରା ପୋଲିସ ମାମଲା ରୁଜୁ କଲା। ଗତକାଲି ଘସିପୁରା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଯୁବତୀଙ୍କ ପତ୍ତା ପାଉନି। ଅନ୍ୟପକ୍ଷରେ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି।
ବାରିକି ପୁଷ୍କର। ଝିଅ ମୋର କିଡ଼ନାପ୍ ହେଇଛି, 3 ଦିନ ହେଲା ଆମେ ଏଫଆଇଆର୍ ଦେଇଛୁ, କୌଣସି ନ୍ୟାୟ ମିଳୁନାହିଁ। ଏଇଠି ସକାଳୁ ସଞ୍ଜ ରାତି 10 ପର୍ଯ୍ୟନ୍ତ ବସି ବସି ଯାଉଛି।
କେଉଁ ଜାଗାରୁ କେମିତି?
ଘର ପାଖରୁ। ମୁଁ ତ ଆଜ୍ଞା ନଥିଲି, ବାହାରେ ଥିଲି। ସେ ତା ମା ଯାହା କହିବା କଥା। ଆଉ ସେ ଘର ପାଖରୁ ସେ ମର୍ଣ୍ଣିଂ ୱାକ୍ରେ ମା ଝିଅ ଯାଉଥିଲେ। ସେ ଝିଅଟି ଆଗେ ଆଗେ ଯାଉଥିଲା, ତା ମା ପଛରେ ଥିଲା। ଆଉ ତାକୁ ଉଠେଇକି ଗାଡ଼ିରେ ବସେଇକି ନେଇକି ପଳେଇଲେ। ଆଉ ସେମିତି କିଛି ହେଉଛି ତା କ୍ଲାସ୍ ଇଏରେ ତା ଯେଉଁ ଆମେ ପଚାରିକି ବୁଝିଥିଲୁ, ସେ ସେଇ କ୍ଲାସ୍ରେ ଆସିକି ତା ସହିତ ତାକୁ ଧମକ ଚମକ ଦିଏ ଯେ ତୁ ମୋତେ ଭଲ ପାଇବୁ, ନହେଲେ ମୁଁ ତ ମୋର ଚାହୁଁଛି ଆଜ୍ଞା, ମୋ ଝିଅ ଅଣ୍ଡର ଏଜ୍ର, ତାର ପାଠ ପଢ଼ିବାର ବୟସ ହେଇନାହିଁ, ତାକୁ ମୋତେ ଫେରାଇ ଦିଅନ୍ତୁ ଆଉ ମୋତେ ଉଚିତ
ଝିଅର ମୋର ଯାଇଥିଲୁ ଚାଲିବା ପାଇଁ। ଚାଲିବା ବେଳେ ସେ ହେଉଛି ଚିକୁ ବୋଲି ଗୋଟେ ପିଲାଟେ ଆସିଲା। ଆସିକି ବନ୍ଧ ଉପରୁ ମୋତେ ଧକ୍କା ମାରିକି 2ଟା ବାଇକ୍ରେ 4ଟା ପିଲା ଆସିଲେ। 3 ଜଣ ବସିଥିଲେ ଗୋଟେ ବାଇକ୍ରେ, ଜଣେ ବସିଥିଲା ଗୋଟେ ବାଇକ୍ରେ। ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ।
କିଏ ନେଲା?
ପିଲା ମୁଁ ବିଶ୍ୱରଞ୍ଜନ ଜେନା, ଆମର କୁଣ୍ଡେଶ୍ୱର ବନ୍ଧ, ପଞ୍ଚପୁଲି।
ବିଶ୍ୱରଞ୍ଜନ ଜେନା।
ମୋର ନ୍ୟାୟ ଦରକାର। ମୋର କମ୍ ବର୍ଷର ଝିଅ, ମୋ ଝିଅକୁ ମୁଁ ଚାହେଁ।
ଏନେଇ ଥାନାର
ଆଜ୍ଞା, 3 ଦିନ ହେଲା ଏଫଆଇଆର୍ ଦେଲୁଣି। ସେ ସକାଳ 10ଟା ସନ୍ଧ୍ୟା 5ଟା ଆମକୁ କହିକି 3 ଦିନ ହେଲା ବସେଇଛନ୍ତି। ଆମେ ନ୍ୟାୟ ଚାହୁଁ।
ଆମେ ତା ମା ସହିତ ଝିଅ ଯାଉଥିଲା, ମୁଁ ସେ ଝିଅର ଦାଦା। ତା ମା ସହିତ ଝିଅ ଯାଉଥିଲା, ତାକୁ ଧକ୍କା ମାରିକି ନେଇଗଲେ। ଆମେ ତା ସାଙ୍ଗସାଥି କତିରୁ ବୁଝିବାକୁ ପାଇଲୁ ସେ ଖାଲପାଳରେ ଅଛି। ଖାଲପାଳରେ ମଧ୍ୟ ଯାଇକି ଆମେ ବୁଝାସୁଝା କଲା ପରେ ସେ ଖାଲପାଳର ଚିକୁ ବୋଲି ଗୋଟିଏ ପିଲା ଆମକୁ ଦାଦାଗିରି କରିକି ମାଡ଼ ମାରଛାଡ଼ କଲା। ତାପରେ ଆସିକି ଆମେ ଥାନାରେ କମ୍ପ୍ଲେନ୍ ଦେଲା ପରେ 3 ଦିନ ଏପର୍ଯ୍ୟନ୍ତ ବିତିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅଛୁ। ଥାନାବାଲା ଏହା ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ଲିଜ୍ ମିଡ଼ିଆ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ପ୍ରକୃତରେ ନ୍ୟାୟ ଦିଆଯାଉ। ଆମେ ପ୍ରକୃତରେ ଜାଣିବୁ ଯେ ଓଡ଼ିଶାରେ ମିଡ଼ିଆ ଭାଇ ସକ୍ରିୟ ଅଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।